ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତା ମଣ୍ଡଳୀମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀ ନେଇ ଆସିଛି। ଜଣେ ସାଧୁ ମହାତ୍ମା ଥିଲେ, ଯିଏକି ଅତି କଠୋର ତପସ୍ୟା ବଳରେ ଅଦ୍ଭୁତମୟ ଦୁର୍ଲଭ ଫଳକୁ ହାସଲ କରିଥିଲେ। ଏହି ଫଳକୁ ଯିଏ ଭକ୍ଷଣ କରିବ ଚିରଞ୍ଜୀବୀ ହେବ, ଦୀର୍ଘଜୀବୀ ହେବ। ସାଧୁ ମହାତ୍ମା ପରମ ଦୟାଳୁ ଥିଲେ। ମନେ ମନେ ଚିନ୍ତନ କଲେ, ଯଦି ମୁଁ ଏହି ରାଜ୍ୟର ଆଦର୍ଶ ରାଜାକୁ ପ୍ରଦାନ କରିବି, ନିଶ୍ଚିତ ଭାବରେ ପ୍ରଜାମାନେ ଅତି ଆନନ୍ଦରେ ରହିବେ। ସେଇ ମହାତ୍ମା ତାହା ହିଁ କଲେ। ନିଜେ ନ ଖାଇ ରାଜାଙ୍କୁ ପ୍ରଦାନ କଲେ। ରାଜା ନିଜଠାରୁ ତାଙ୍କର ରାଣୀକୁ ଅତିମାତ୍ରାରେ ଭଲ ପାଉଥିଲେ, ତେଣୁ ସେ ରାଣୀକୁ ପ୍ରଦାନ କଲେ। ରାଣୀ ସେଇ ରାଜ ଦରବାରରେ ଜଣେ ଯୁବକ ରହୁଥିଲେ, ଘୋଡ଼ାମାନଙ୍କର ଯତ୍ନ ନେଉଥିଲେ, ତାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲେ ଲୁକାୟିତ ଭାବରେ। ମନେ ମନେ ଚିନ୍ତନ କଲେ, ଆରେ ସେଇ ଯୁବକ ଯଦି ଏଇ ଅଦ୍ଭୁତମୟ ଦୁର୍ଲଭ ଫଳକୁ ଭକ୍ଷଣ କରେ, ନୀତିଦିନ ମୋତେ ଖୁସି ପ୍ରଦାନ କରିବ। ରାଣୀ ତାହା ହିଁ କଲେ। ଯୁବକଟି ସେ ଅଦ୍ଭୁତମୟ ଫଳ ପାଇଲେ। ମନେ ମନେ ଚିନ୍ତନ କଲେ, ଆରେ ମୁଁ ତ ନୀତିଦିନ ଜଣେ ବେଶ୍ୟାକୁ, ଜଣେ ଗଣିକାକୁ ଭଲ ପାଏ, ତାକୁ ମଧ୍ୟ ମୁଁ କଥା ଦେଇଛି ବିବାହ କରିବି। ଯାହା ବି ହଉ, ଯଦି ମୁଁ ତାକୁ ଏଇ ଅଦ୍ଭୁତମୟ ଫଳକୁ ପ୍ରଦାନ କରେ ନା, ନିଶ୍ଚିତ ଭାବରେ ସେ ଖୁସି ରହିବ, ତାର ଖୁସି ହିଁ ମୋର ଖୁସି। ତେଣୁ ସେଇ ଯୁବକ ସେଇ ଗଣିକାକୁ ପ୍ରଦାନ କଲେ। ଗଣିକାଙ୍କ ପାଖରେ ଯେତେବେଳେ ଆସିଗଲା, ମନେ ମନେ ଚିନ୍ତନ କଲେ, ଆରେ ଜୀବନ ତମାମ ତ ମୁଁ କୁକର୍ମରେ ଲିପ୍ତ ରହିଲି, ମୋର ଦୀର୍ଘଜୀବୀ ହେବାର ଆବଶ୍ୟକତା କ'ଣ ଅଛି? ଅଧିକ ଦିନ ବଞ୍ଚିବି, କୁକର୍ମରେ ଲିପ୍ତ ରହିବି, ଜୀବନ ତମାମ ତ କୁକର୍ମରେ ଲିପ୍ତ ରହି ରହି ଅନେକ ପାପ ଅର୍ଜନ କରିଛି। ଆଜି ଗୋଟିଏ ପୁଣ୍ୟମୟ କାର୍ଯ୍ୟ କରିବି। ମୁଁ ଏହାକୁ ଭକ୍ଷଣ ନ କରି ଆମ ରାଜ୍ୟରେ ଏକ ଆଦର୍ଶ ରାଜା ରହିଛନ୍ତି, ତାଙ୍କୁ ହିଁ ମୁଁ ପ୍ରଦାନ କରିବି। ତାହା ହିଁ କଲେ। ରାଜାଙ୍କ ପାଖରେ ଯେତେବେଳେ ସେଇ ଅଦ୍ଭୁତମୟ ଫଳ ଆସିଗଲା, ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ତର୍ଜମା କରିବାକୁ ଆରମ୍ଭ କଲେ ଏବଂ ସବୁ ଅପରାଧୀ ଧରା ପଡ଼ିଗଲେ। ଯୁବକକୁ କଠୋର ଦଣ୍ଡ ଦେଲେ ଏବଂ ରାଣୀକୁ ନିଜ ରାଜ୍ୟରୁ ତଡ଼ି ଦେଇଥିଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ପ୍ରେମ ପ୍ରତାରଣା। ସଂସାରୀମାନଙ୍କୁ ଭଲ ପାଇଲେ ଧକ୍କା ମିଳିଥାଏ, କଷ୍ଟ ମିଳିଥାଏ, ଯନ୍ତ୍ରଣା ମିଳିଥାଏ। ଯଦି ଆମେ ପରମବ୍ରହ୍ମ ଭଗବାନଙ୍କୁ ଯଦି ଭଲ ପାଇବା ନା, ଆମେ ଅତି ଖୁସିରେ ଦିନ କଟେଇବୁ, ଅତି ଆନନ୍ଦରେ ଦିନ ଅତିବାହିତ ହେବ ଏବଂ ଭଗବାନ ମଧ୍ୟ ଆମର କୃପା କରି ସୁନ୍ଦର ଭାବରେ ଏ ଭବସାଗରରୁ ଉଦ୍ଧାର କରିବେ। ଏହା ହିଁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।